ଅମ୍ଫନ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ଟିମ୍। ତିନିଜଣିଆ କେନ୍ଦ୍ରୀୟ ଟିମ୍ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହାପରେ ରାଜନଗର ବ୍ଲକର ପେଣ୍ଠ ଏବଂ ଅନ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଟିମ୍। ସ୍ଥାନୀୟ ଅଞ୍ଚଳ ପରିଦର୍ଶନ ପରେ କ୍ଷୟକ୍ଷତିର ପ୍ରକୃତ ଆକଳନ କରିହେବ ବୋଲି ଟିମ୍ ସଦସ୍ୟ କହିଛନ୍ତି। ସେହିପରି କ୍ଷୟକ୍ଷତି ଆକଳନ ପରେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସହାୟତା ଘୋଷଣା କରାଯିବ ବୋଲି ଟିମ୍ କହିଛି। ଏହି ଟିମ୍ରେ ମିଶନ ଜଳଶକ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅମରେଶ ପାଲ ସିଂ, ଅର୍ଥ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁରଜ କୁମାର ପ୍ରଧାନ, ଶକ୍ତି ମନ୍ତ୍ରଣାଳୟର ନିର୍ଦ୍ଦେଶକ ପ୍ରମୁଖ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଆସନ୍ତାକାଲି ଜଗତସିଂହପୁର, ଭଦ୍ରକ ଜିଲ୍ଲା ଗସ୍ତ କରିବ କେନ୍ଦ୍ରୀୟ ଟିମ୍। 2 ଦିନ ବିଭିନ୍ନ ପ୍ରଭାବିତ ବାତ୍ୟାଞ୍ଚଳ ଗସ୍ତ କରିବା ପରେ କାଲି ଅପରାହ୍ନରେ ଭୁବନେଶ୍ୱର ଫେରିବେ। ବାତ୍ୟା ଅମ୍ଫନ ପ୍ରଭାବରେ ଉପକୂଳ ଜିଲ୍ଲାରେ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି। ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ଆଗୁଆ 500 କୋଟି ଟଙ୍କା ପଠାଇ ସାରିଛନ୍ତି। ପ୍ରଧାନମନ୍ତ୍ରୀ ଗସ୍ତ କରିବାର ଦିନକ ପରେ ଏହି ଟଙ୍କା ପ୍ରଦାନ କରାଯାଇଛି।
Definitely, whatever is there, as per norms, we will recommend for help of the state. As per norms, we will definitely recommend. We are going to visit the site and we will see what kind of damages is there, and definitely we will put that thing in our report.